ଆମର୍ ବାବୁର ଲକେଟ୍ କିନାରେ ଝୁଲୁଛି ରେ। ଏ ବାବୁଲେ, ଏ ବାବୁଲେ, କାଣା ଖାଇବୁଲେ? ଶୋଇକରି ଉଠିଲୁ ନା?
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଜି ହେଇଗଲାନ ଶୁକ୍ରବାର, ଆଉ କାଲି ଯେନ୍ ଭିଡ଼ିଓ ମାନେ ମୁଇଁ ପଠାମି ବୋଲି ଭାବୁଥିଲି, ସେଟା ଟିକେ କମ୍ପ୍ଲିଟ୍ ନାଇଁ ହେଇପାରିଛେ, ତ ଆଜି ମୁଇଁ ପଠେଇଦେମି ସେ ରୋଷଣୀ କଲାଟା। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଆମର୍ ବାବୁ ଏଇଟା ଶୋଇକରି ଉଠିଲାନ। ତ ସେଥିର୍ ଆଗରୁ ଏଇ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିଛେଁ। ଏଇଟା ମୋ ଦିଅର ପ୍ରଦୀପ ଏଇଟା ବନଉଛନ୍ ପାଉଚ୍ ପ୍ୟାକିଂ ମେସିନ୍। ଆଉ ଦେଖୁନ୍, ଏଇଟା ଅଟୋମେଟିକ୍ ପାଉଚ୍ ପ୍ୟାକିଂ ମେସିନ୍, ଯେମିତି କାଉଣ୍ଟିଂ ହେଇକରି ଜିରା ପ୍ୟାକିଂ ହଉଛେ। ଆଉ ତାଙ୍କର କମ୍ପାନୀର ନାଁ ହେଲା ଟେକ୍ ପ୍ୟାକ୍। ଆଉ ଇନ ମୋବାଇଲ ନମ୍ବର ବି ଆଡ଼୍ କରାହେଇଛେ। ଯେନ୍ମାନଙ୍କୁ ବି ମାନେ ଏ ମେସିନ୍ ଦରକାର ଅଛି କି ଅର୍ଡ଼ର କରବାର ଅଛି ବୋଲେ ସେଇ ନମ୍ବରରେ କଣ୍ଟାକ୍ଟ କରବେ, ଯେନ୍ଟାକି ଆମର୍ ଆଉଟ୍ ଅଫ୍ ଓଡ଼ିଶା ବି ଯାଉଛେ, ମାନେ ମେସିନ୍ ବନେଇକରି ପଠଉଛନ୍। ତ ଏଇଟା ମୁଇଁ ବାହାରି ଗଲୁନ ଏଇଟା ମାନେ ଗୋଡ଼ ହାତ ଧୋଇବାର୍କେ। ତ ଆମର୍ କେନାଲ୍ ଟିକେ ଦେଖମା କେନ୍ ଆଡ଼େ ଅଛି। ଯାଏସୁଁ ଯେ ବଡ଼୍ କେନାଲ୍ ତ ହେନ୍ତି ବି ଆମେ ନାଇଁ ଯାଉଁ। ତ ଆମର୍ ଘରର ପଛ ଆଡ଼େ ସାନ୍ କେନାଲ୍ ଯାଇଛେ। ଦେଖୁନ୍, ସୁମତି, ଜେଲି ସମସ୍ତେ ଅଛନ୍, ମା ଘରେ ଅଛନ୍। ତ ଏଇଟା ଯାଉଛୁଁ। ଏସବୁ ତେତେଲ୍ ଗଛ୍ ଥିଲା, ଯେନ୍ଟାକି କଟା ହେଇକି ଡାଲ୍ ମାନେ ପଡ଼ିଛେ, ତ ଖରାନ ଏଇଟା ଶୁଖି ଯାଇଛେ, ଲାଲ୍ ଲାଲ୍ କଲର୍ ଦିଶୁଛେ। ଆଉ ଆଗକେ ଗଲେ ଏଇଟା ପହଲାରୁ ଜଙ୍ଗଲ ଭଳିଆ ଦିଶୁଥିଲା, ଏବେ ଏଇଟା କାଟି କୁଟା ଦେଲେ ଗଛ ଗୁଛି। ତ ଚାଲୁନ୍, କେନାଲ୍ କେନ୍ ଆଡ଼େ ଅଛି ଦେଖମା। ଛୋଟେ କେନାଲ୍ ଯାଇଛେ, ଯେନ୍ଟାକି ମେନ୍ କେନାଲ୍ର ତାର୍ ଶାଖା କେନାଲ୍ ଏ, ମେନ୍ କେନାଲ୍ରୁ ବାହାରିଛେ। ତ ଇନ ଦେଖୁନ୍, ଆଜି ପହଞ୍ଚି ଗଲୁନ। ତ ଏଇଟା ହଉଛି ସେ କେନାଲ୍, ଇନ ସ୍ମୃତି ଅଛନ୍। ଆଉ ମା ଘରେ ଅଛନ୍, ଗୋଡ଼ ହାତ ଧୋଇ ଆସୁଛୁ ଇନକେ। ତ କେନାଲ୍ର ପାଖେ ଚାଷ୍ ବି କରାହଉଛେ। ଚାଷ୍ କରବାର୍ ଲାଗି ମାନେ ପାଏନ୍ର ସୁବିଧା ଅଛେ, ପାଏନ୍ କେନାଲ୍ରୁ ଆନିକି ଦିଆହଉଛେ। ଦେଖୁନ୍, ଇନ କର୍ଲା ଜଗା ହେଇଛେ। ଆଉ ଇନ ଭଲ୍ କରି ଦିଶବାର୍ ନାଇଁ, ଶାଗୁଆ କଲର୍ର ପତର୍ ସାଙ୍ଗେ ଏଇଟା ମ୍ୟାଚ୍ ଖାଇଯାଉଛେ। ଦେଖୁନ୍, ଭିତରେ ଭିତରେ କେତେ କର୍ଲା ଅଛେ। ତ ଏଇଟା ଗୁଟେ ଲାଇନ୍ ପୁରା ଦିଆହେଇଛେ ଆଉ ପାଏନ୍ ଦେବାର୍ ଲାଗି ପୁରା ଇଜି ବି ହଉଛେ। ଭିତର ଆଡ଼େ କେତେ ସୁନ୍ଦର ଦିଶୁଛେ କର୍ଲା ଗଛଟା, ପୁରା ସିନେରୀ ଭଳିଆ। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ତାପରେ ଆମେ ଗୋଡ଼ ହାତ ଧୋଇକରି ଯିମା ଆଉ ରୋଷଣୀ କରି ଯିବେ ଯେ ସେଥିର୍ ଭିଡ଼ିଓ ଦେଖାମି। ସ୍ମୃତି ଦେଖୁନ୍, ମୁହଁ ଧୋଉଛନ୍। ଏ ବାଲ୍ଟିନେ ପାଏନ୍ ଦେ ତ, ବାଲ୍ଟିନ୍ ଗୁଟେ। ଏ ମୁହଁ ଧୋଇବେ ଆନିକରି, ଏମାନେ ତ ତଲକେ ଏନ୍ତା ହେଲେ ପଡ଼ି ପୁଡ଼ା ଗଲେ।
ଇ ଟୁକେଲ ତ ଜହ ଗଲା ରେ, ସତେ କେହେଁ ଆସିଯିବା।
କେଁ ଲାଗୁ।
ଯା। ହେନ ହେନ ବସ ଧୁଇବ କଲେ କଲେ ନା। ଯା କେତେ କଲା ମିର୍ଚା।
ଇନୁ ଆନିକରି ପାଏନ୍ ଦେଇଦେଲେ।
ହଁ ତ।
ତ ଏଟା ମୁଇଁ ମୁହଁ ମୁହାଁ ଧୋଇକରି ଇଟା ବାହାରମି ଇହାଦେ ଆଉ ଯିମି ସେନ୍କେ। ତ ମା ଘରେ ଇହାଦେ ପଲାବେ ଘରକେ, ସ୍ମୃତି ଘରେ, ସ୍ମୃତି ଜେଲି ଘରେ। ଆଉ ଆମେ ଯେବେ ନେଇ ଆସବେ, ରବିବାର ଦିନ ବୋଧେ ଯିମୁ। ଏଇଟା ଦୁଇ ଜଣ ବାହାରି ଗଲେନ ରୋଷଣୀ କରବାର୍ ଲାଗି। ତ କେନ୍ତା କେନ୍ତା କରାହେସି ଯେ ଆଗକେ ଦେଖମା, ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍, ଲାଷ୍ଟ ତକ୍ ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଆଉ ଏଇଟା ତାଙ୍କର୍ ଘରୁ ଏଇଟା ଜଷ୍ଟ ବାହାରୁଛନ୍ ଆଉ ଆମେ ବି ସାଙ୍ଗେ ଯାଉଛୁଁ। ଆଉ କେତେ ଦୂର୍ ଯାଇ ଯିମୁ ଆଉ କେନ୍ତା କେନ୍ତା ହେସି ଡିଟେଲ୍ ମୁଇଁ କହେମି ଆପଣଙ୍କୁ। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରି ଦେଖମା। ତ ଏଇଟା ଆଗାଡ଼େ ଡିଜେ ବାଜୁଛେ, ନାଚୁଛନ୍ ପିଲାମାନେ। ଆଉ ଏଟା ସମସ୍ତେ ଆମେ ବି ପଛେ ପଛେ ଯାଉଛୁଁ ଏଇଟା। ତ ଗୋଟେ ଦୁଇ ବଟିଆ ଜାଗା, ମାନେ ଯୁଡ଼େ ବାଟ ଯେନେ ଥିବା, ମାନେ ସିଧା ସିଧା ଯେନ୍କି ଯିବ, ଯୁଡ଼େ ତିନିଟା ବାଟ ଥିବା, ତ ଦୁଇ ବଟିଆ ଜାଗାରେ ତାର ଆଗରୁ ହିଁ କରାଯାଏସି। ତ ହେତେ ଦୂର ଯାଇ ଏଇଟା ପ୍ରସେସନ୍ଟା କରାହେବା। ତ ଦେଖୁନ୍, ଏଇ ପ୍ରସେସନ୍ଟା ମାନେ କେନ୍ସି ବରାତି ନ କମ୍ ନାଇଁ ଲାଗ୍ବା। ଇଆଡ଼ୁ ଦେଖୁନ୍, ବହୁତେ ଏନ ଡାନ୍ସ ଫାନ୍ସ ହଉଛେ। ଆଉ ଏଇଟା କଣ୍ଟିନ୍ୟୁ ଚାଲି ଚାଲି ଚାଲୁଛନ୍ ଆଗକେ। ତ ଆଗକେ କାଣା କରୁଛନ୍ ଦେଖମା। ଗାର୍ ଗୁଟି କଟାକୁଟି କରୁଛନ୍, ଯେନ୍ଟାକି ଡେଗି ଦେଲେ କି ସାରା ଜୀବନ ଲାଗି ଆଉ ବ୍ରହ୍ମଚାରୀ ହେଇଯିବେ, ହେନ୍ତା କହେସନ୍। ତ ବେଶୀ କିଛି ତ ମୁଇଁ ନାଇଁ ଜାନି, ଯେତେ ବି ଭିଡ଼ିଓ ନ ଏଇଟା କରିଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଆପଣମାନେ ବି ଦେଖିବେ ଆଉ ଭିଡ଼ିଓକେ ଏନ୍ଜୟ କରିବେ। ଚାଲୁନ୍ ଦେଖମା କାଣା କାଣା କରୁଛନ୍ ଯେ। ତ ଏଇଟା ଯେତେବେଲେ ବ୍ରହ୍ମଚାରୀ ହେବାକେ ଯାଉଥିସନ୍, ମାମୁଁ ମାନେ ଏଇଟା ଅଟକାସନ୍। ଏଇଟା ମାମୁଁ ଅଟକଉଛନ୍ ତାଙ୍କୁ। ତ ଏଇଟା ବଡ଼୍ ପିଲାର କରାହଉଛେ। ଆଉ ସେକେଣ୍ଡଟା ଯେତେବେଲେ ଆସ୍ବା, ଏଇଟା ଘୁଚେଇକି ନଉଛନ୍। ସେକେଣ୍ଡଟା ବି ଦେଖାମି ଆପଣଙ୍କୁ ଭଲ୍ ଭାବେ। ତ କେନ୍ତା କେନ୍ତା କରାହେଲା ଯେ ଦେଖମା ଆଗେ। ତ ଏଇଟା ଘୁଚେଇକି ନଉଛନ୍ ତାଙ୍କର୍ ମାମୁଁ ଯେତେବେଲେ ସେ ପଲଉଥିଲା। ତ ଚାଲୁ, ଆର୍ ଏଇଟା ବେଲକେ କେନ୍ତା କରୁଛନ୍ ଯେ ଡିଟେଲ୍ ଦେଖମା ଆଉ ଭିଡ଼ିଓକେ ଏନ୍ଜୟ କର୍ମା। ଏଟା ଘୁଚେଇକି ନେଲେନ, ସାନ୍ଟାକେ ଆନବେ। ତ ଏଇଟା ଗାର୍ କଟା ହେଇଛେ, କେନ୍ତା ଏଇଟା କାଣା କରାହେଇଛେ ଦେଖୁନ୍। ଗୁଆ ବସା ହେଇଛେ ଚାଉଲ୍ ଗୁଲା ଦେଇକରି।
କାଞ୍ଚନಂ ଶୁକ୍ଳଧାନ୍ୟಂ।
କୃଷ୍ଣ
ଯିବାର ଯେ ଯାତେ ବ୍ରହ୍ମଚାରୀ ହଉ।
ତମେ ଟିକେ ଆଗକେ ଆସ ବାବୁ। ହଁ, ଟିକେ।
ସିଧା ପଲା।
ଦେଖ। ଧୀରେ ଧୀରେ ଚାଲ ବାବୁ, ତମେ ଛେକ ବାବୁ।
ହେଲା, ହେଲା।
ମୋ ବାପା। ଏ ଗୋଟେ ଛାତିଆ ଟିକେ ବୋଲ।
ତ ତାଙ୍କର୍ ମାମୁଁ ଦୁଇ ଲୋକ ଫିରେଇ କରି ଆନି ଆନଲେନ। ଆଉ ତ ଦେଖଲା, କେନ୍ତା ଲାଗଲା ଭିଡ଼ିଓ ଯେ ଆପଣମାନେ ନିଶ୍ଚୟ ଜଣାବେ। ଏଇଟା ତାଙ୍କର୍ ଗାଲ୍ ସେକା ହଉଛେ ଭିତରକେ ଢୁକାବାର୍ ଲାଗି। ଆଉ ଏଇଟା ସମସ୍ତେ ଜଣେ ଜଣେ କରି ଗାଲ୍ ସେକଉଛନ୍ ସାହାଯ୍ୟ।